ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଦିନ 9ଟା ସମୟରେ ଆକାଶ ରାତି ପରେ ଅନ୍ଧକାର ହୋଇଯାଇଥିବା ଯୋଗୁଁ ରାତିରେ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନେ ହେଡଲାଇଟ୍ ଲଗାଇ ଗାଡ଼ି ଚଳାଉଛନ୍ତି ଏବଂ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଜମିଛି। ଏଭଳି ଲଗାଣ ବର୍ଷା ଜାରି ରହିଲେ ଆଗକୁ ବନ୍ୟା ଆଶଙ୍କା ରହୁଛି। ସେହିଭଳି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଲମତାପୁଟ। ପାହାଡ଼ିଆ ପାଣି ଆସି ଦୋକାନ ଏବଂ ଘର ଭିତରେ ପ୍ରବେଶ କରିଛି। ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘର ଭିତରେ ଫସି ରହିଥିବା 3 ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ବ୍ଲକ ଅଗ୍ନିଶମ ପ୍ରଶାସନକୁ ଖବର ଦେଇ ପାଣି ନିଷ୍କାସନ ପାଇଁ ଜେସିବି ମାଧ୍ୟମରେ ସହାୟତା ବି ମଧ୍ୟ ନେଇଛି। ଜୟପୁର ଲମତାପୁଟ ମୁଖ୍ୟ ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ଧାନ ଚାଷ ଜମିରେ ମଧ୍ୟ ପାଣି ମାଡ଼ିଯାଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ଆଜ୍ଞା, କାଲିଠୁ ବର୍ଷା ହେଉଛି ପାଣି। ଆଉ ଯେତେ ବିଡ଼ିଓ କହିଲୁ, ତହସିଲଦାର କହିଲୁ, ସବୁ ପାଣି ଭର୍ତ୍ତି ହେଇଯାଉଛି, ଡ୍ରେନ୍ ନାଳ ଭର୍ତ୍ତି ହେଇଯାଉଛି। ଆମର ଫାୟାର ବାଲା ଆସିକରି ଆମ ପରିବାର ସାନ ସାନ ଛୁଆମାନେ ଅଛନ୍ତି, ସବୁକୁ ରେସ୍କ୍ୟୁ କଲେ।
ସାର୍, ଆମ ପବ୍ଲିକ ଆମକୁ ଖବର ଦେଲେ ଯେ ଆମର ଲମତାପୁଟ ମୁଖ୍ୟ ରାସ୍ତାର ସାଇଡ଼୍ରେ ଆମର ଯେଉଁ କେନାଲଟା ଅଛି, ତା କେନାଲକୁ ଲାଗିକି ଅନ୍ୟାନ୍ୟ ଘର ସବୁ ବସ୍ତି ଅଛି। ତେଣୁ ଏଇ ଯେଉଁ ବର୍ଷାରେ ସମ୍ପୂର୍ଣ୍ଣ ପୁରା ମାନେ ରାସ୍ତା ବ୍ଲକେଜ୍ ହେଇଯାଇଛି ଆଉ ଡ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ଚୋକ୍ ହେଇଯାଇଛି, ଯାହାଫଳରେ ସ୍ଥାୟୀ ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କ ଘର ଭିତରେ ମଧ୍ୟ ସମ୍ପୂର୍ଣ୍ଣ ପାଣି ପଶିଯାଇଛି। ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ଖବର ପାଇଲା କ୍ଷଣି ଆମେ ତୁରନ୍ତ ଆସି ଆମେ ସ୍ପଟ୍ରେ ଆସି ପହଞ୍ଚିଲୁ ଆଉ କିଛି ଲୋକଙ୍କୁ ମଧ୍ୟ ଆମେ ଯାହାଫଳରେ ଆମେ ରେସ୍କ୍ୟୁ କଲୁ।
ରଞ୍ଜିତ ଶାହା ମାଲକାନଗିରିରୁ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ରଞ୍ଜିତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ମୌସୁମୀ, ଦେଖନ୍ତୁ, ଗତକାଲି ରାତିରୁ ଯୋଉ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଫଳରେ ମାଲକାନଗିରି ଜିଲ୍ଲାର ଯୋଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଜମି ରହିଛି। ସବୁଠାରୁ ବଡ଼ କଥା ହଉଛି, ଦେଖନ୍ତୁ, ଯୋଉ ମାଲକାନଗିରି ଏବଂ ଜୟପୁର ମଝିରେ ଯୋଉ ସପ୍ତଧାରା ପୋଲ ରହିଛି, ସପ୍ତଧାରା ପୋଲ ବର୍ତ୍ତମାନ ବୁଡ଼ି ଯାଇଛି ଏବଂ ସପ୍ତଧାରା ପୋଲ ଉପରେ ବର୍ତ୍ତମାନ ଯୋଉ 5 ଫୁଟ ଉଚ୍ଚତାରେ ପାଣି ଚାଲିଛି। ତା ସହିତ ଯୋଉ ଘାଟିରେ ଯୋଉ ପାହାଡ଼ କଡ଼େ କଡ଼େ ଯୋଉ ନଦୀଟି ଯାଇଛି, ନଦୀର ପାଣି ପୁରା ସମ୍ପୂର୍ଣ୍ଣ ରାସ୍ତା ଉପରେ ମାଡ଼ି ଆସିଛି। ପାଖାପାଖି 10 କିଲୋମିଟର ରାସ୍ତା ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଯୋଉମାନେ ଯୋଉ ଜୟପୁରକୁ ଯାଉଥିଲେ ମାଲକାନଗିରିରୁ, ସେମାନେ ବିଭିନ୍ନ ସ୍ଥାନରେ ଘାଟିରେ ଅଟକିକି ରହିଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ତା ସହିତ ମାଲକାନଗିରି ଏବଂ ମୋଟୁ ମଧ୍ୟରେ ଦେଖନ୍ତୁ ଯୋଉ ପୋଲ ଗୁଡ଼ିକ ରହିଛି, ପଟେରୁ, କାଙ୍କରକୁଣ୍ଡା, ତମସା, ଏସବୁ ପୋଲ ଉପରେ ମଧ୍ୟ ପାଖାପାଖି ପାଣି ଛୁଇଁ ସାରିଲାଣି ଏବଂ ପାଣି ଆଉ କିଛି ସମୟ ପରେ ଦେଖନ୍ତୁ ପୋଲ ଗୁଡ଼ିକ ମଧ୍ୟ ବୁଡ଼ିବାର ସମ୍ଭାବନା ରହିଛି। ଯେହେତୁ ବର୍ଷାର ଆଶଙ୍କା ରହିଛି, ଆହୁରି ମଧ୍ୟ ଦେଖନ୍ତୁ ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ପୁରା କଳା ହେଇକି ରହିଛି, ବାଦଲ ପୁରା କଳା ବାଦଲ ରହିଛି ମାଲକାନଗିରିରେ ଏବଂ ବର୍ଷାର ପରିମାଣ ବଢିପାରେ ବୋଲି ଯାହା ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଦେଖନ୍ତୁ, ମାଲକାନଗିରି ସହରର ଦୃଶ୍ୟ ଯଦି କହିବା ଆମେ, ଦେଖନ୍ତୁ ରାସ୍ତା ଉପରେ ବର୍ତ୍ତମାନ 3 ଫୁଟ ଉଚ୍ଚତାର ପାଣି ମଧ୍ୟ ଲହରୀ ମାରୁଛି। ଏଠାରେ ରାସ୍ତାରେ ପାଣି ଚାରିଆଡ଼େ ପୁରା ପାଣି ରହିଛି। ସ୍କୁଲ କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, କାର୍ଯ୍ୟାଳୟ କଥା କୁହନ୍ତୁ, ସବୁଆଡ଼େ ବର୍ତ୍ତମାନ ପାଣି ହିଁ ପାଣି ପୁରା ବୁଡ଼ି ରହିଛି। ଦେଖନ୍ତୁ, ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯୋଉ ଅନ୍ଧାର ଯୋଗୁଁ ଗାଡ଼ି ଗୁଡ଼ିକ ଲାଇଟ୍ ଲଗେଇକି ସେମାନେ ବର୍ତ୍ତମାନ ରାସ୍ତାରେ ଯିବା କରୁଛନ୍ତି। ଲାଇଟ୍ ଲଗେଇକି ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆସୁଛନ୍ତି ଏବଂ ଲାଇଟ୍ ଲଗେଇକି ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି। ପାଣି ଚାରିଆଡ଼େ ରହିଛି। କିନ୍ତୁ ସପ୍ତଧାରାର କଥା ଯଦି କହିବା ଆମେ, ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି ସପ୍ତଧାରା, ଯେହେତୁ ସେଠାରେ 5 ଫୁଟ ପାଣି ରହିଛି ଏବଂ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ସେଠାରେ ପାଣିର ପରିମାଣ ଆହୁରି ମଧ୍ୟ ବଢିବାର ଆଶଙ୍କା ରହିଛି। ମୌସୁମୀ।
ରଞ୍ଜିତ, ଉପାନ୍ତ ଅଞ୍ଚଳ କଥା ବି ଟିକେ କୁହନ୍ତୁ। ଆପଣ ତ ସହରର ଅବସ୍ଥା ଦେଖାଉଛନ୍ତି, ଯଦି ସହର ଅବସ୍ଥା ଏମିତି ତାହେଲେ ତଳି ଅଞ୍ଚଳ ଅବସ୍ଥା କ'ଣ? ଏବଂ ଲୋକମାନେ ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି ବା ଯେଉଁମାନେ ଖାସ କରି ତଳି ଅଞ୍ଚଳରେ ରହିଛନ୍ତି, ପ୍ରଶାସନିକ ସ୍ତରରେ ସେମାନଙ୍କୁ ଶୁଖିଲା ଜାଗାକୁ ଆଣିବା ପାଇଁ ବା ଉଚ୍ଚ ସ୍ଥାନକୁ ଆଣିବା ପାଇଁ କୌଣସି ବ୍ୟବସ୍ଥା କରାଯିବାର ଆବଶ୍ୟକତା ବର୍ତ୍ତମାନ ପାଇଁ କେତେ ରହିଛି?
ମୌସୁମୀ, ଦେଖନ୍ତୁ, ଯେହେତୁ ଆଗାମୀ 3 ଦିନ ଯାଏଁ ଏ ଯୋଉ ବର୍ଷାର ପରିମାଣ ବଢିପାରେ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି, ତାହାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ଲୋକମାନଙ୍କୁ ସେମାନେ ସତର୍କ ରହିବେ ଏବଂ ଯୋଉ ବର୍ଷାର ବଢିଲେ, ଯଦି ପାଣିର ପରିମାଣ ବଢିଯାଏ ତାଙ୍କ ଗାଁ ପାଖରେ, ସେମାନେ ତୁରନ୍ତ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠାରେ ସେମାନେ ଆସି ଆଶ୍ରୟ ନେବେ ଏବଂ ସେଠାରେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯୋଉ ପଞ୍ଚାୟତ ସ୍ତରରେ ପଞ୍ଚାୟତ ଅଧିକାରୀ ଏବଂ ସରପଞ୍ଚ ମାନେ ମଧ୍ୟ ସେମାନେ ଗାଁ ଗାଁ ବୁଲି ଲୋକଙ୍କୁ ବର୍ତ୍ତମାନ ସତର୍କ କରୁଛନ୍ତି। ମୌସୁମୀ।
ଏବଂ ରଞ୍ଜିତ, ଆମକୁ ଟିକେ ସୂଚନା ଦିଅନ୍ତୁ, ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଆପଣ ଯାହା କହୁଛନ୍ତି ପାଣିପାଗ ବିଭାଗ ସୂଚନା ଦେଉଛି କି ଆଗକୁ ଆହୁରି ବି ବର୍ଷା ରହିଛି, ତେଣୁ ତାର ପ୍ରଭାବ ବି ରହିବ। ତେଣୁ ଯେଉଁ ଘାଟି ରାସ୍ତା ଗୁଡ଼ିକ ରହିଛି ଏବଂ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେସବୁ ଜାଗା ଗୁଡ଼ିକରେ, ଯେଉଁ ପାହାଡ଼ି ଜାଗା ଗୁଡ଼ିକ ରହିଛି, ସେଠାରେ କିଛି ବିଶେଷ ବନ୍ଦୋବସ୍ତର ଆବଶ୍ୟକତା ରହିଛି ବର୍ତ୍ତମାନ ପାଇଁ ବା ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନିଆଯାଇଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେହେତୁ ବର୍ଷାର ପରିମାଣ ଗତକାଲି ରାତିରୁ ଭାରି ବର୍ଷା ହେଉଛି ମାଲକାନଗିରି ଜିଲ୍ଲାରେ, ଗୋବିନ୍ଦପାଲି ଘାଟି ସହିତ ଯୋଉ ବଣ୍ଡା ଘାଟି ରହିଛି, ତା ସହିତ ଯୋଉ ଗୁମା ଘାଟି ରହିଛି, ଏସବୁ ଅଞ୍ଚଳରେ କିଛି କଚ୍ଚା ଘର ମଧ୍ୟ ଭାଙ୍ଗି ରହିଥିବା ଆମ ପାଖରେ ସୂଚନା ରହିଛି।
କିନ୍ତୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, କଚ୍ଚା ମାଟି ରାସ୍ତା ସବୁ ଯୋଉ ବର୍ତ୍ତମାନ ସବୁ କଟ ଅଫ୍ ହେଇକି ରହିଛି, ତେଣୁ ସେସବୁ ଅଞ୍ଚଳରେ ଅଧିକାରୀମାନେ ପହଞ୍ଚିବା ପରେ ହୁଏତ ସେସବୁ ଖବର ଆସିବ ଜିଲ୍ଲା ପ୍ରଶାସନ ପାଖରେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ରାସ୍ତା କଟ ଅଫ୍ ରହିଛି, ଚାରିଆଡେ ପାଣି ରହିଛି, କେବଳ ଆମେ କହିପାରିବା ମାଲକାନଗିରି ଜିଲ୍ଲା ବର୍ତ୍ତମାନ ବିପଦରେ ରହିଛି।
ବିଲକୁଲ, ଇଏ ସହର ଏବଂ ତଳି ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ ସବୁର ସ୍ଥିତି ସମ୍ପର୍କରେ ଆମକୁ ତାଜା ଅପଡେଟ୍ ରଞ୍ଜିତ ଶାହ ମୋ ସହଯୋଗୀ ଆମକୁ ଦେଉଥିଲେ ମାଲକାନଗିରିରୁ। ଲମତାପୁଟର ସ୍ଥିତି କେମିତି ରହିଛି? ସୁରେଶ ଲମତା ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁରେଶ, କ'ଣ ଅବସ୍ଥା ରହିଛି ବର୍ତ୍ତମାନ?
ମୌସୁମୀ, ଦେଖନ୍ତୁ, ଯୋଉ 3 ଦିନ ଲଗାଣ ବର୍ଷାରେ ଲମତାପୁଟ ଅଞ୍ଚଳ ବେହାଲ ହୋଇଛି ଏବଂ ଦେଖିବେ ଆମର ଜଲାପୁଟର 2ଟି ଗେଟ୍ ବି ଖୋଲାଗଲା ଆଜି, 5000 କ୍ୟୁସେକ୍ ପାଣି ବି ଛଡାଯାଇଛି ଏବଂ ଡି ଡ୍ୟାମର ଗେଟ୍ ବି 2ଟି ଖୋଲାଗଲା, ସେଥିରେ ବି 6000 କ୍ୟୁସେକ୍ ପାଣି ଛଡାଯାଉଛି ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ମୁଖ୍ୟ ବଜାରରେ ଯୋଉ ପାଣି ନିଷ୍କାସନ ହେଇପାରିଲା ନାହିଁ ଡ୍ରେନେଜ ବ୍ୟବସ୍ଥାର ଅବ୍ୟବସ୍ଥା ପାଇଁ, ତ ଯୋଉ ଘର ଭିତରେ ରହିଥିଲେ 3-4 ଜଣ ମହିଳା ଆଉ ଛୋଟ ଛୋଟ ପିଲା ଗୁଡାକ, ସେମାନଙ୍କୁ ଅଗ୍ନିଶମ ବିଭାଗ ଯାଇକି ରେସ୍କ୍ୟୁ କରିଥିଲା ଏବଂ ପାଣି ନିଷ୍କାସନ ପାଇଁ
ମୁଁ ଅଳ୍ପ ସମୟ ପାଇଁ ଅଟକାଉଛି ଆପଣଙ୍କୁ ସୁରେଶ, ପରବର୍ତ୍ତୀ ସମୟରେ ଫେରିବି।
ପକଲିଂ।